ପୂର୍ବ ପାଠର ଆଲୋଚନାରେ ଦଶମିକର ହରଣ ଆମେ ଆଜି ଶିଖିବା। 0.125 ହରଣ 0.05ର ମୂଲ୍ୟ କେତେ ହେବା ଦେଖିବା। 125 କି ଏହା ପ୍ରଥମେ ଆମେ ଏହାକୁ ଭଗ୍ନାଂଶରେ ପରିଣତ କରିଦେବା, ଦଶମିକକୁ ଭଗ୍ନାଂଶ ବନାଇବା। 125 ବିଭକ୍ତକ ଯେତେଟା ସଂଖ୍ୟା ଲାଗି ସେତେଟା ଶୂନ ଆଉ ଦଶମିକ ଲାଗି 1, ଏନ୍ତା ହୁଏ। ଦଶମିକ ଯେତେଟା ସଂଖ୍ୟା ଅଛି ସେତେଟା ଶୂନ, 1 2 3, ଆଉ ଦଶମିକ ଲାଗି 1। ହରଣ ଏଥିରେ 5 ଅଛି, ଶୂନ ଅଛି, ଯେହେତୁ ଏଇଟା 5 ବିଭକ୍ତକ 100 ହେବା, 1 ଲାଗି ଯୋଡ଼େ ସଂଖ୍ୟା ଅଛି ତେଣୁ ଯୋଡ଼େ ଶୂନ ହେଲା, ଦଶମିକ ଲାଗି 1। ଏପରି ଭାବରେ ଆମେ ପ୍ରଥମେ ଦଶମିକକୁ ଭଗ୍ନାଂଶରେ ପରିଣତ କରିଦେଲେ। ତାପରେ ଆମେ ଏହାକୁ 125 ବିଭକ୍ତକ 100 1000 ହେଲା, ଏଟାକେ ଆମେ ଯେଉଁ ହରଣ ଅଛି ହରଣ ବିଭକ୍ତକ ଗୁଣନ କରିଦେମା। ତାପରେ ହରଣ ବିଭକ୍ତକ ଯେତେବେଳେ କରିଦେମା ଏହା ଉଲ୍ଟି ଯିବା। ଦେଖ 5 ତଲକେ ପଲେଇ ଆସିବା, 100 ଉପରକେ ପଲେଇ ଯିବା। ଯେତେବେଳେ ଏଇଟା ହରଣ ବିଭକ୍ତକ ଗୁଣନ ହେଇଯିବା, 100 ଉପରକେ ପଲେଇଗଲା, 5 ହେଲା। ତାପରେ ଆମେ ଏଇଟାକୁ କାଟିମା, ଏଥିରେ ଯୋଡ଼େ ଶୂନ ଅଛି, ଏଥିରେ ଯୋଡ଼େ ଶୂନ କଟିଗଲା। ତାପରେ 5ରେ ଏଇଟା 125 କଟବା, 25 ହେଲା, ଏଇଟା 5ରେ 25 କଟିଗଲା। ତାପରେ କେତେ ରହିଲା? 25 ବିଭକ୍ତକ 10। ଦେଖ 25 ବିଭକ୍ତକ 10 ହେଲା, ଏଟାକେ 25କେ ଆମେ ହରଣ କରିଦେମା 10ରେ। 25କେ 10ରେ ହରଣ କରିଦେଲେ 2.5 ହେବା ଏହାର ଉତ୍ତର। ଏପରି ଭାବରେ ଦଶମିକର ଉତ୍ତର ମିଳିବ।